ଚାଲନ୍ତୁ ଆଜି ଆମେ ବନେଇବା ସ୍ୱାଦିଷ୍ଟ ମାଛ ଘାଣ୍ଟ।
ଏଠି ମୁଁ ସବୁ ପରିବା ନେଇଛି, କଟା ବିଲାତି, ତେଜପତ୍ର, ମସଲା ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା ଏବଂ ଜିରାକୁ। ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ବନେଇବା ମାଛ ଘାଣ୍ଟ। ଦେଖନ୍ତୁ, କରେଇରେ ମୁଁ ଅଲରେଡ଼ି ତେଲ ଦେଇସାରିଛି। ସେଥିରେ କିଛି ଫୁଟଣକୁ ପକାଇବି। ଦୁଇଟି ତେଜପତ୍ରକୁ ପକାଇବେ। ଫୁଟଣ ଫୁଟିଗଲା ପରେ ତେଜପତ୍ରଟାକୁ ପକାଇବେ। ସେଥିରେ ଦେଖନ୍ତୁ, ବଟା ହେଇଥିବା ମସଲାକୁ ମଧ୍ୟ ମୁଁ ଏଠି ପକାଇଦେଲି। ମସଲାକୁ ଏଠି ଟିକେ ଗୋଳେଇ ଦେବେ ଆପଣ। ମସଲାକୁ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏଠି ଦେଖନ୍ତୁ, ଘାଣ୍ଟରେ ମୁଁ ନେଇଛି ବନ୍ଧାକୋବି, ଆପଣଙ୍କର ପୋଇ, ବୋଇତାଳୁ, ବାଇଗଣ, ପରିବା ସବୁ ଏତିକି ମୁଁ ନେଇଛି। ତା ସାଥିରେ ଆଳୁ ଆପଣ ନେବେ, ଆଳୁ ନେଇପାରିବେ। ଆଳୁ ମେନଲି ଘାଣ୍ଟରେ ଆପଣଙ୍କ ବୋଇତାଳୁଟା ଦରକାର, କାରଣ ବୋଇତାଳୁଟା ଘାଣ୍ଟଟା ଟେଷ୍ଟ କରିଥାଏ। ଏଠି ଦେଖନ୍ତୁ, ଆମର ମସଲା ଭାଜି ହେଉଛି। ମସଲା ଦେଖନ୍ତୁ ଭାଜି ହେଉଛି ଏଠି। ଦେଖନ୍ତୁ, ଦେଖନ୍ତୁ, ମସଲାକୁ ମୁଁ ଟିକେ ଗୋଳେଇ ଦେଉଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେବି। ଆପଣ ଗୋଟେ ଚାମଚ ନେଇପାରନ୍ତି, ଆପଣ ପରିବାର କ୍ୱାଣ୍ଟିଟି ଦେଖିକି ନେବେ, ଆପଣ କେତେ ପରିବା ନେଇଛନ୍ତି ତା ଜାଣିକି ଆପଣ ହଳଦୀ ନେବେ। ଏବେ ଦେଖନ୍ତୁ, ମୁଁ ସେଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି, କାରଣ ମୁଁ ଅଲରେଡ଼ି ମସଲାରେ ଲଙ୍କା ବାଟି ଦେଇଛି। ଖାଲି ଟିକେ କଲର୍ ହେବା ପାଇଁ ମୁଁ ଖାଲି ଲଙ୍କାଟା ନେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ସେଠି ଅଳ୍ପ ପାଣି ନେବେ, ନହେଲେ ମସଲା ଲାଗିଯିବ। ଅଳ୍ପ ପାଣି ନେଇ ତାକୁ ମସଲାଟାକୁ ପୁଣି ଗୋଳେଇ ଦେବେ। ଚୁଲିର ଆଞ୍ଚକୁ ଆପଣ ଟିକେ କମ୍ କରିଦେବେ ମସଲାଟାକୁ, ନହେଲେ ପୁଣି ଲାଗିଯିବ। ଆଚ୍ଛା ଫ୍ରେଣ୍ଡସ୍, ମୁଁ ଏବେ ତ ନୂଆ ଚ୍ୟାନେଲ୍ ଖୋଲିଛି। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, please like, share and subscribe କରିବା ପାଇଁ ଯେମିତି ଜମାରୁ ଭୁଲିବେନି। ଦେଖନ୍ତୁ, ମସଲା ଏବେ ହେଇଗଲାଣି। ଦେଖନ୍ତୁ, ଏଠି ମୁଁ କ୍ୱାଣ୍ଟିଟି ଅନୁସାରେ ଲୁଣ ବି ଦେଇଦେବି। ପରିବାର କ୍ୱାଣ୍ଟିଟି ଦେଖିକି ମୁଁ ଲୁଣ ଦେବି। ଦେଖନ୍ତୁ, ଏଠି ମୁଁ ମସଲାଟିକୁ ଗୋଳେଇ ଦେଉଛି। ଦେଖନ୍ତୁ, ମସଲାଟା ମୋର ଏବେ ବହୁତ ଭଲ ଭାବରେ ହେଇଯାଇଛି। ତା କଲର୍ ଦେଖିକି ଆପଣ ଜାଣିପାରୁଥିବେ। ଏବେ ଦେଖନ୍ତୁ, ସେଠି ଆମେ ପରିବାକୁ ପକାଇଦେବା।
ଦେଇ ଦେଇଛୁ, ସେଥିପାଇଁ ଲୁଣ ଦେବା ପାଇଁ ପଡ଼ିବନି। ପରିବାକୁ ଆମେ ଏବେ କିଛି ସମୟ ସିଝିବା ପାଇଁ ଢାଙ୍କୁଡ଼ି ଦେବା। ଦେଖନ୍ତୁ, ପରିବାକୁ ଆମେ ଢାଙ୍କୁଡ଼ି ଦେବା। ପରିବା ଏବେ ଅଧା ସିଝିଗଲାଣି। ପରିବା ଏବେ ଅଧା ସିଝିଗଲାଣି। ଏବେ ଆମେ ସେଠି କଟା ହେଇଥିବା ବିଲାତିକୁ ପକାଇଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବା। ତାକୁ ଢାଙ୍କା ମାରିଦେବା। ଦେଖନ୍ତୁ, ଏବେ ଆମେ ଢାଙ୍କୁଡ଼ାକୁ କାଢ଼ିଦେବା। ଦେଖନ୍ତୁ, ସେଇଠି ମୁଁ ମାଛକୁ ଛେଚିକି ପକାଇ ଦେଉଛି। ଏବେ ଦେଖନ୍ତୁ, ମୁଁ ସେଠି କିଛି ଗରମ ମସଲାକୁ ପକାଇଦେଲି। ଏବେ ପ୍ରସ୍ତୁତ ହେଇଗଲା ଆମ ମାଛ ଘାଣ୍ଟ।